ଜୟପୁର ବ୍ଲକରେ ଉତ୍ତ୍ୟକ୍ତ ଲୋକଙ୍କ ଧାରଣା। ପଞ୍ଚାୟତ ବାବଦକୁ ଆସିଥିବା ଟଙ୍କା ନ ମିଳିବାକୁ ନେଇ ତାତିଲେ ଜନସାଧାରଣ। 22ଟି ପଞ୍ଚାୟତରୁ ମାତ୍ର 12 ଗୋଟି ପଞ୍ଚାୟତକୁ ମିଳିଲା ଟଙ୍କା, ଅନ୍ୟ 10ଟି ପଞ୍ଚାୟତର ଦୋଷ କ'ଣ ଥିଲା? ଏମିତି ଅନେକ ପ୍ରସଙ୍ଗକୁ ନେଇ ବିଡିଓଙ୍କୁ ତାଲା ମାରିଲେ ପଞ୍ଚାୟତବାସୀ। ବିଗତ ବର୍ଷ ଅନେକ ପଞ୍ଚାୟତକୁ ଏମ୍ଜିଏନ୍ଆର୍ଜି ଅନେକ କାମ ଆସିଥିଲା, ଯାହାକୁ ସ୍ଥାନୀୟ ପଞ୍ଚାୟତରେ କାର୍ଯ୍ୟକ୍ଷମ ମଧ୍ୟ କରାଯାଇଥିଲା। କାର୍ଯ୍ୟ ଶେଷ ପରେ ଟଙ୍କା ମାଗିବାରୁ ବିଡିଓ 60 ଓ 40 ରେସିଓ ଦେଖାଇ ମନା କରିବାରୁ ରାଗିଲେ ଲୋକ। ଅନ୍ୟପଟେ ଧାରଣାରେ ବସିଥିବା ଲୋକମାନେ ଏହି ରେସିଓ ବିଷୟରେ ବ୍ଲକ ତରଫରୁ ସେମାନଙ୍କୁ କିଛି ସୂଚନା ନଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି। ଯଦି ଏହିଭଳି କିଛି ନିୟମ ଥିଲା, ତାହେଲେ ବ୍ଲକ ଅଧିକାରୀ ଆମକୁ ଆଗରୁ ଜଣାଇବାର ଆବଶ୍ୟକ ଥିଲା। ବର୍ତ୍ତମାନ କାମ ସାରିଲା ପରେ ଆମକୁ ଟଙ୍କା ନ ଦେବା ପାଇଁ ଏହିଭଳି ଭଣ୍ଡା ଯାଉଥିବାର ଅଭିଯୋଗ କଲେ ଲୋକମାନେ।
ଆଜ୍ଞା, ମୋ ନାଁ ହେଉଛି କମଳ ଲୋଚନ ଗାଧୁଆ, ମୁଁ ଡଙ୍ଗରଚିତି ପଞ୍ଚାୟତର ସରପଞ୍ଚ।
କ'ଣ ହେଇଥିଲା ଆଜି ବିଡିଓଙ୍କୁ ତାଲା ଠୁଙ୍କିଲେ ବ୍ଲକ ଆଗରେ?
ଆଜ୍ଞା ଦେଖନ୍ତୁ, ଏଇଟା ଆମର ଏନ୍ଆର୍ଜିଏସ୍ କାମରେ ଲୋକ କାମ କରିକିରି ଅଛନ୍ତି। ଆଜିକୁ 10 ମାସ ହେବ କାମ କରିକି ଅଛନ୍ତି। ହେଲେ ପଇସା ଆସିଲା, 12ଟା ଜିପିକୁ ଦେଇଛନ୍ତି ଆଉ 10ଟା ଜିପିକୁ ଦେଇନାହାନ୍ତି। ହେଲେ 10ଟା ଜିପି କାହିଁକି ଆଜ୍ଞା ଦିଆହେଲା ନାହିଁ ବୋଲି କହିଲେ, କହୁଛନ୍ତି ଆଉ ଗୋଟେ କ'ଣ 60% ରେସିଓ ବୋଲିକିରି। ଆଜ୍ଞା, ସେ ରେସିଓ ଆମେ କ'ଣ ଜାଣିନୁ? ଆଗରେ ତ ଏମିତି ପେମେଣ୍ଟ ହେଉଥିଲା, ଏବେ କାହିଁକି ପେମେଣ୍ଟ ହେଉନାହିଁ? ଯଦି ନୂଆ ନିୟମ ଯଦି ହେଲା, ଆମକୁ କାହିଁକି ଚିଠି କଲେ ନାହିଁ କଲେକ୍ଟର ଆଜ୍ଞା? ଚିଠି କରିଥାନ୍ତେ, ଆମେ ସେଇ ହିସାବରେ ଆମେ ଲୋକମାନଙ୍କୁ କାମ ସେଇ ହିସାବରେ କାମ କରିଥାନ୍ତୁ। ନେକ୍ ଅଫ୍ the ମୋମେଣ୍ଟରେ ଯେଉଁ ମେଟେରିଆଲ୍ସ ପଇସା ଆସିଲା ପରେ ଯଦି ଏ ଯେଉଁ ନିୟମ କହିବ ବୋଲେ ଆମେ କେମିତି ହୁଏ ଆଜ୍ଞା? ଆମେ 8 ମାସ, 10 ମାସ, ବର୍ଷ ହେଲା କାମ କରି ଲୋକ ବୁକ୍ରେ ଅଛନ୍ତି। ଏବେ ଲୋକ କେମିତି ତାଙ୍କେ ପଇସା ପୁଣି ପାଇବେ? ତେଣୁକରି ଆମ ଧାରଣାରେ ସରପଞ୍ଚ, ଆମ 10ଟା ଜିପିର ସରପଞ୍ଚ, ସମିତି ମେମ୍ବର, ଆମେ ଧାରଣାରେ ବସିଛୁ ଆଜ୍ଞା। ହଁ।
ଗୋଟେ ଗୋଟେ ପଞ୍ଚାୟତରେ କେତେ ଟଙ୍କା ଲେଖେ କାମ ଯୋଉ ମେଟେରିଆଲ ପଇସା ବାକି ଥିବ?
ଆଜ୍ଞା, କେଉଁ ଜିପିରେ 30 ଲକ୍ଷ, କେଉଁ ଜିପିରେ 50 ଲକ୍ଷ, କେଉଁ ଜିପିରେ 60, 70 ଏମିତି ବି ହେଇପାରେ ଆଜ୍ଞା। ସେଟା ମୁଁ ଠିକ୍ ସେ କାଲକୁଲେସନ୍ କରି ମୁଁ କହିପାରିବିନି।
କେତେ ଟଙ୍କା ମିଳିଲା?
12 ଟଙ୍କା ମିଳିଲା ଆଜ୍ଞା, ଆଉ 10 ଟଙ୍କା ମିଳିନାହିଁ। 10ଟା ଜିପିକୁ ମିଳିନାହିଁ।
ସବୁଠି ଏମିତି ଆଜ୍ଞା ନିୟମରେ କାମ କରୁଥିଲେ?
ହଁ, ଏମିତି ହେଇଥିବ ସାର୍। ଆମେ ସେଟା କ'ଣ କହିବୁ? ଏତେ ତ କେ 60% ଥିବ ସେ ମାନେ ଦେଖନ୍ତୁ, ଏ ରେସିଓ ବୋଲେ ଆମେ କ'ଣ ଜାଣିନଥିଲୁ। ହେଲେ ଏନ୍ଆର୍ଜିଏସ୍ କାମରେ ତ ଅଧେ ଲେବର ପେମେଣ୍ଟ ହେଉଛି, ଅଧେ ମେଟେରିଆଲ୍ସ ହେଉଛି ଆଜ୍ଞା। ଅଧେ ଲେବର ପେମେଣ୍ଟ ହେଇଛି, କିନ୍ତୁ ଯାହା ଆମେ ଯେଉଁ ମେଟେରିଆଲ୍ସ ହିସାବରେ ଆମକୁ ପଇସା ଦେବା କଥା ନା ସାର୍, ଆମେ ଏବେ ଯାକ ପଇସା ପାଇନୁ। ଲୋକ 6-8 ମାସରୁ 10 ମାସ ହେଲା କାମ କରିକି ଅଛନ୍ତି। ନାଇଁ, ବେଆଇନ କାମ ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ ନୂଆ ନିୟମ ଗୋଟେ କଲେ, ହେଲେ ସେ ନୂଆ ନିୟମଟା ଯଦି ଆମକୁ ଯଦି ଜଣେଇଥାନ୍ତେ, ଆଗରୁ ଯଦି ଜଣେଇଥାନ୍ତେ, ସେ ଅନୁସାରେ କାମ ହେଇଥାନ୍ତା। ହେଲେ ଆଗରୁ ତ ଏମିତି କେବେ ବନ୍ଦ ହେଇନଥିଲା ନା। ମେଟେରିଆଲ୍ସ ଆସିଲେ ସମସ୍ତ ଲୋକ ପାଇଯାଉଥିଲେ। ହେଲେ ଆମର ଏବେ 12ଟା ଜିପିରେ ପାଇଛନ୍ତି ଆଉ 10ଟା ଜିପିରେ ପାଇନୁ, ସେଟା ଆମେ ଧରି ବସିଛୁ। ସେ କ'ଣ କି ଆଜ୍ଞା, ସେଟା ଆମେ ଜାଣିନୁ।
ବିଡିଓ କ'ଣ କହୁଛନ୍ତି?
ବିଡିଓକୁ ଆମେ ଲିଖିତ ଆକାରରେ ଦେଇଛୁ। ସେ କ'ଣ କଲେକ୍ଟର ପିଡି ସାଙ୍ଗେ କ'ଣ କଥା ହେବେ, କଥା ହେଲା ପରେ କହିବି କହୁଛନ୍ତି।